ମାର ଛାତି ଭିତରଟା ସେଦିନ ବି ଥରି ଉଠୁଥିଲା, ଯେତେବେଳେ କୁଢ଼ କୁଢ଼ ଶବ ଭିତରେ ସେ ତା ପୁଅର ଶରୀରକୁ ବିକଳ ହୋଇ ଖୋଜୁଥିଲା। ଦୁର୍ଘଟଣାର ଖବର ଶୁଣିବା ପରେ ପିଣ୍ଡରେ ପ୍ରାଣ ନଥିଲା। ଟିଭିରେ ସେ ଭୟଙ୍କର ଦୃଶ୍ୟ ଓ ଆର୍ତ୍ତ ଚିତ୍କାର ଶୁଣିବା ବେଳକୁ ଦେହ ହାତ ଅବଶ ହୋଇପଡ଼ୁଥିଲା। ଖାଲି ଭଗବାନଙ୍କୁ ଡାକୁଥିଲା, ହେ ପ୍ରଭୁ, ମୋ ପୁଅକୁ କେମିତି ଟିକେ ଘଣ୍ଟ ଘୋଡ଼େଇ ରଖିଥା। କୁହନ୍ତି ନା, ରଖେ ହରି ତ ମାରେ କିଏ? ନଚେତ୍ ଲୌହ ଦାନବ ରକ୍ତରେ ହୋଲି ଖେଳିବା ବେଳେ ଏଇ ଯୁବକ ଜଣକ ଜୀବନ ଧରି ଘରକୁ ଫେରିଥାନ୍ତେ କେମିତି? ସତେ ଯେମିତି 7 ଜନ୍ମର ପୁଣ୍ୟ ଫଳ ସେଇ କାଳରାତିରେ ପୁଅ ଉପରେ ଘଣ୍ଟ ଘୋଡ଼ାଇ ଦେଇଥିଲା। ଏବେ ପୁଅ କୋଳରେ ଶୋଇଛି, ତଥାପି ମା ଆଖିରୁ ଲୁହ ଝରୁଛି, କୋହକୁ ଚାପି ପାରୁନି। ଏତେ ବଡ଼ ଭୟଙ୍କର ଦୁର୍ଘଟଣା, ଏତେ ଲୋକଙ୍କ ଶବ, ତା ଭିତରୁ ପୁଅ ଜୀବନ ଧରି ଫେରିଛି, ସେଇ ଖୁସିରେ ଆଖିରୁ ଲୁହ ଝରି ପଡୁଛି।
ତ ଭଗବାନଙ୍କ ଦୟାରୁ ତ ମୁଁ ପାଇଛି ପୁଅକୁ, ସେଠି ତ ଖୁସି। ତଥାପି ମୋତେ ବହୁତ ଦୁଃଖ ଲାଗୁଛି, ଲୋକଙ୍କୁ ମା ପାଖରୁ କେତେ ପୁଅ ଚାଲିଯାଇଛି, କେତେ ଦୁଃଖ ସେମାନେ ଅଛନ୍ତି ମୁଁ ବି ଅନୁଭବ କରୁଛି। କାହିଁକିନା ସେ ଜାଗାରେ ମୁଁ ବି ଦେଖିକି ଆସିଛି ଯେଭଳିଆ ପରିସ୍ଥିତି, ଛୁଆକୁ ବି ସେଇଠୁ ନେଇକି ଆସିଛି, ସେଇଟା ବି ମୋ ପାଇଁ ବହୁତ ମାନେ ଖୁସି ଦୁଃଖ ଦୁଇଟା ସାରା। ସେଇ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ପୁଅକୁ ପାଇଛି ନା, ଆଉ ଭଗବାନଙ୍କ ବଡ଼ ଆଶୀର୍ବାଦ ତ ତା ଉପରେ ଅଛି ସମସ୍ତଙ୍କ ଉପରେ। ସେ ତ କଥା ହେଇସାରିକି କାଟି ଦେଇଛି ଫୋନ୍ଟା। ତାପରେ ତ ଏମିତିଆ ଫୋନ୍ କରିକି କହିଲା, ବୋଉ ଗାଡ଼ି ନଉଟି ପଡ଼ିଛି।
ବାଲେଶ୍ୱର ବସ୍ତା ବ୍ଲକର ଗୌରାଙ୍ଗ ବେହେରାଙ୍କ ଏକମାତ୍ର ପୁଅ ଶୁଭ୍ରାଂଶୁ ସେଦିନ ମାମୁଙ୍କ ସହ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ବୁଲିବାକୁ ଯାଉଥିଲେ। ବାଲେଶ୍ୱର ଷ୍ଟେସନରେ କରମଣ୍ଡଳ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲେ। ରିଜର୍ଭେସନ ଟିକେଟ୍ ଥିଲେ ବି ଭିଡ଼ ଥିବାରୁ ଇଞ୍ଜିନ୍ ପାଖ ବିକଳାଙ୍ଗ ବଗିରେ ଚଢ଼ିଥିଲେ। ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ଆଉ ଟ୍ରେନ୍ରେ ଚଢ଼ି ସାରିଛି ବୋଲି କହିଥିଲେ। କିନ୍ତୁ ମାତ୍ର 5 ମିନିଟ୍ ପରେ ବାହାନଗା ବଜାର ଷ୍ଟେସନରେ ଘଟିଯାଇଥିଲା ଶତାବ୍ଦୀର ସବୁଠୁ ବଡ଼ ଭୟଙ୍କର ଟ୍ରେନ୍ ଦୁର୍ଘଟଣା।
ତ ହଠାତ୍ କ'ଣ ହେଲା ନା, ସାଙ୍ଗେ ସାଙ୍ଗ ଗୋଟେ ଝଟକା ଦେଲା ବ୍ରେକ୍ର। ତ ଯେମିତି ଗୋଟେ ଝଟକା ଦେଲା, ତ ଆମେ ସମସ୍ତେ ଗୋଟେ ସାଇଡ଼୍ ହେଇଗଲୁ। ସେ ବଗିରେ ଆମେ ଆରାଉଣ୍ଡ 15ରୁ 17 ଜଣ ଲୋକ ଥିଲେ ଆମେ, ତ ସମସ୍ତେ ଗୋଟେ ସାଇଡ଼୍ ହେଇଗଲୁ। ତ ଆମେ ଅନକୁ ନିଜକୁ ରିକଭରି କରୁଛୁ କି ଉଠିବା ପାଇଁ ଚାହୁଁଛି ନାହିଁ, ପୁଣି ଆଉ ଥରେ ବ୍ରେକ୍ଟା ମାରିଲା। ତ ଆମ ଯେଉଁ ବଗିଟା ସେ ପାଲଟିଲା। ତ ପାଲଟିଲା ଯେମିତି ତିନି ପଟା ପାଲଟିଗଲା। ତ ପାଲଟିଗଲା ଯେମିତି, ତ କେତେ ପୁରା ଅନ୍ଧାର ହେଲା, ସାଉଣ୍ଡ ଶବ୍ଦ ତ ବହୁତ ଭୟାନକ ଆସିଲା, ସେ ଢାଏ କରି ବହୁତ ବଡ଼ ଶବ୍ଦ ଆସିଲା। ତ ପୁରା ବଗି ପୁରା ଧୂଆଁ ହେଇଯାଇଥିଲା। ତ ସେଥିରେ ଆଖି କିଛି ନିଜକୁ କିଛି ବୁଦ୍ଧିବାଟ ଦିଶୁନଥିଲା।
ରେଳ ଦୁର୍ଘଟଣା ଖବର ପାଇ ବିଚଳିତ ହୋଇଥିବା ବାପା ମା ଏକମାତ୍ର ପୁଅ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବାରୁ ପୁଅକୁ ପାଇ ଆଖିରୁ ଖୁସିର ଲୁହ ଝରି ପଡୁଛି।
ପୁଅ କରମଣ୍ଡଳ ଚଢ଼ି ସାରିଲା ପରେ ମୁଁ ତାକୁ ଫୋନ୍ କଲି, ବାପା ତୁ କେଉଁଠି ଅଛୁ? ନା ବାପା ମୁଁ ଟ୍ରେନ୍ରେ ଚଢ଼ି ଯାଇଛି, ଠିକ୍ରେ ଅଛି। ତାକୁ ମୁଁ କହିଲି ଯେ ତୁ ଗେଟ୍ ପାଖରେ ରହନା, ଭିତରକୁ ଆ। ତା ସହିତ କଥା ହେଉଥିଲେ ଆମେ, ହଠାତ୍ କି ଫୋନ୍ଟା କଟିଗଲା। କଟିଗଲା ପରେ ସିଏ ଆମେ କହିଲେ ଏମିତି କଟିଯାଇଛି, କଥା ତ ହେଇସାରିଲୁନି। ଗୋଟେ ମିନିଟ୍ ପରେ ସେ ବୁଲେଇଲା ଫୋନ୍ ଯେ ବାପା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ମାନେ ଏଇ କଥା ଯେତେବେଳେ ସିଏ କହିଛି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତୁ କ'ଣ ହେଇଛି? ନା ମୁଁ ଟ୍ରେନ୍ରେ ଚାରିପଟ ନଉଟି ହେଇଛି ଆଉ ମୁଁ ବାହାରି ଆସିଛି।
ଭଗବାନଙ୍କ ଆଶୀର୍ବାଦରୁ ଯେମିତି ନିଜ ପୁଅ ସୁରକ୍ଷିତ ଫେରିଛି, ସେମିତି ଆହତ ଓ ଗୁରୁତର ଅନ୍ୟମାନଙ୍କୁ ଭଗବାନ ଶୀଘ୍ର ଆରୋଗ୍ୟ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଏହି ବାପା ମା। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।